ଛାତ୍ରଛାତ୍ରୀଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣିତ ବିଷୟ ପଢ଼ିବା। ଇଏ ହେଉଛି ତୁମର ଗଣିତ ବହି। ମୁଁ ତୁମର ସ୍ନିଗ୍ଧା ଆଣ୍ଟି କହୁଛି। ଆଜି ମୁଁ ଗଣିତ ବିଷୟରେ ତୁମକୁ ଜଣାଇବି। ସମସ୍ତଙ୍କ ପାଖରେ ବହିଟି ଥିବ ନା? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ତୁମକୁ ମିଳିଅଛି। ଏଠି ତୁମେ ମୋବାଇଲର କିପରି ବ୍ୟବହାର କରିବ, ଦୀକ୍ଷା ଏଇ ଯେଉଁ ଆପ୍ସଟି ତୁମେ ଫୋନରେ ଲୋଡ଼୍ କରିକି ତୁମର ବିଭିନ୍ନ ପାଠ୍ୟକ୍ରମ, ଯାହା ବି ତୁମ ଶ୍ରେଣୀର ପାଠ ବିଷୟରେ ଜାଣିବାକୁ ଚାହୁଁଛ, ସେଇଟା ସବୁ ତୁମକୁ ମୋବାଇଲରେ ଦେଇଛି। ତୁମେ ଏଠି ତାକୁ ନିଜେ ତୁମର ସ୍ମାର୍ଟଫୋନରେ ଚଲେଇ ପାରିବ ଆଉ ଜାଣିପାରିବ। ତାକୁ ପଠନ ଭଲ କରି ପଢ଼ିବ ଆଉ ତାପରେ ତାକୁ ଅନୁସରଣ କରି କାମ କରିବ। ଏଇଟା ହେଉଛି ତୁମର ଗଣିତ ବହି ଷଷ୍ଠ ଶ୍ରେଣୀର। ତୁମର ଏଠି ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଦେଇଛି, ତାଙ୍କର ବାର୍ତ୍ତା ମଧ୍ୟ ଗୋଟେ ଅଛି, ତାକୁ ମଧ୍ୟ ଭଲ କରି ମନ ଦେଇକରି ଶୁଦ୍ଧ ଭାଷାରେ ପଠନ କରିବ। ଆମ ଜାତୀୟ ସଙ୍ଗୀତକୁ ପଠନ କରିବ। ତାପରେ ତୁମର ଅଛି ଏଠି ଭାରତର ସମ୍ବିଧାନ। ଏଇଟା ଆମେ ଭାରତବାସୀଙ୍କ ପାଇଁ ଗୋଟିଏ ବାର୍ତ୍ତା। ସମ୍ବିଧାନରେ କ'ଣ କ'ଣ ଅଛି ଆମର, ଯାହା ପ୍ରଣୟନ ହେଇଛି ତାହାକୁ ଆମେ ଏଠାରେ ପଠନ କରିବା। ସମସ୍ତେ ପଢ଼ିବ ଆଉ ମନେ ରଖିବ। ତାପରେ ଆମେ ପଢ଼ିବା, ଏଠି ଆସିବା ସୂଚୀପତ୍ରକୁ। ଅଧ୍ୟାୟ ଦେଇଛି, ପ୍ରସଙ୍ଗ ଦେଇଛି ଆଉ ପୃଷ୍ଠା ଦେଇଛି। ଏବେ ପ୍ରଥମ ଅଧ୍ୟାୟର ଆମେ ସଂଖ୍ୟାମାନଙ୍କୁ ଜାଣିବା, ପୃଷ୍ଠା 1। ଏଠି ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ଆଉ ପୃଷ୍ଠା ଏଠାରେ 1। ଏଇ ବିଷୟଟିକୁ ଆମେ ପଠନ କରିବା। ଆମେ ଯାହା ଜାଣିଛୁ, ଆମେ ଯାହା ଜାଣିଛୁ କହିଲେ ପୂର୍ବରୁ ଆମେ ଯାହା ଜାଣିଛୁ ସେଇଟାକୁ ଏଠାରେ ଆମକୁ ଜଣାଯାଇଛି। ପୂର୍ବ ପାଠର ଆଲୋଚନା ମାନେ ପୂର୍ବରୁ ଆମେ ପଞ୍ଚମ ଶ୍ରେଣୀ ଯାହା ପଠନ କରିକି ଆସିଛୁ ସେଇଟାକୁ ଆମର ଏଠାରେ ଆମେ ପଠନ କରିବା। ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ଯେପରି 2ଟି ଡଲାର ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ କେଉଁଠାରେ କମ୍, ବେଶୀ କମ୍ର ପରିମାଣ ଜିନିଷ ଅଛି ତାହା ଜାଣିବା ପାଇଁ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ ତାର ଦୁଇଟି ଉଦାହରଣ ଦିଅ। ବିଭିନ୍ନ ସ୍ଥାନରେ ତୁମେ ସଂଖ୍ୟାମାନଙ୍କ ବ୍ୟବହାର କରିଥାଅ। ତୁମ ବ୍ୟାଗରେ କେତେ ଖଣ୍ଡ ବହି ଅଛି, ଖାତା ଅଛି, ତାକୁ ତୁମେ ଗଣନ କରିପାର। ତୁମ ଭାଇର କେତେଟା ଅଛି, ତୁମ ଭଉଣୀର କେତେଟା ଅଛି, ତୁମେ ଗଣନ କରି ତାକୁ କମ୍ ବେଶୀ ପରିମାଣ ବାହାର କରିପାର। ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଜିଲ୍ଲା ଲୋକ ସଂଖ୍ୟା ଇତ୍ୟାଦି। ଆସ ସେସବୁକୁ ମନେ ପକାଇବା ଆଉ ଘରେ ମଧ୍ୟ ବାପା ମାଆଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ତାପରେ ଦେଖ ପିଲାମାନେ, ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ଉଦାହରଣକୁ ଦେଖିବ, ଏଠାରେ ଦେଇଛି 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ଆଚ୍ଛା, ଇଏ ପ୍ରଥମ ଲୋକ, ଦ୍ୱିତୀୟ ଲୋକ, ତୃତୀୟ ଲୋକ, ଚତୁର୍ଥ ଲୋକ ଆଉ ପଞ୍ଚମ ଲୋକ। ପିଲାମାନେ ଦେଖ, ଏଠାରେ ତୁମକୁ 1 2 ଲେଖିଛି ନାଇଁ କି? 1 2 3 4 5 ମୁଁ ଲେଖିଛି, କିନ୍ତୁ ଇଂରାଜୀରେ ଲେଖିଛି। କାହିଁକି ନା ଆମକୁ ଗଣିତର ଏବେ ଆମେ ବଡ଼ ହେଉଛେ, ଧୀରେ ଧୀରେ ଆମେ ସଂଖ୍ୟାକୁ ଆମେ ଇଂରାଜୀରେ ଲେଖି ଶିଖିବା ଆଉ କହି ମଧ୍ୟ ଶିଖିବା। ତେଣୁକରି 1 2 3 4 5 କରି ମୁଁ ଏମିତି ଲେଖିଦେଇଛି। 5 ଜଣଙ୍କର ଲୋକଙ୍କର ମୁଁ ଚିହ୍ନ ଦେଇଛି, 5ଟା ଚିହ୍ନ। ପ୍ରଥମ ଲୋକ ଯିଏ ଅଛନ୍ତି ସେ ମହେଶ। ଦେଖ ତାଙ୍କ ପାଖରେ କେତେ ଟଙ୍କା ଅଛି ଏଠି? 1 ଲକ୍ଷ ଟଙ୍କା। ସୁଖବିନ୍ଦର ପାଖରେ କେତେ ଅଛି? 4,56,349 ଟଙ୍କା। ଆଉ ତୃତୀୟ ଯିଏ ମହିଳାଙ୍କ ପାଖରେ କେତେ ଅଛି? 2,80,593 ଟଙ୍କା। ଚତୁର୍ଥ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ନାଁ କ'ଣ? ରଙ୍କନାଥ। ତାଙ୍କ ପାଖରେ କେତେ ଅଛି? 3,50,000। ଆଉ ପଞ୍ଚମ ବ୍ୟକ୍ତି ଯିଏ ଜମିଲ ପାଖରେ କେତେ ଅଛି? 1,87,532 ଟଙ୍କା। ପିଲାମାନେ ତୁମେ ଏଠି ସାଧାରଣ ଦେଖ, ତୁମର ସବୁଠାରୁ ଏଥିରେ ସାନ ସଂଖ୍ୟା କିଏ ଦେଖାଯାଉଛି? ସବୁଠାରୁ ସାନ ସଂଖ୍ୟା ଭାବିବ, ଠିକ୍ ଅଛି। ତାପରେ ଆମେ ଦେଖ ଆଣ୍ଟି, ଦେଖ ଆଣ୍ଟି ଏଠିରେ କ'ଣ ଏମିତି କମା ଦେଇଛନ୍ତି ନୁହେଁ କି? ଆଚ୍ଛା, ଏବେ ଆମେ ଶିଖିବା କମା ଦେବା। ଏବେ ତଳେ ଦେଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଆମକୁ ଉତ୍ତର ଲେଖିବାକୁ କହିଛି, ତେଣୁକରି ଆମେ ଉତ୍ତର ଲେଖିବା। କାହା ପାଖରେ କେତେ ଟଙ୍କା ଅଛି କୁହ, କହିଲ ଏବେ ତୁମେ। ମହେଶ ପାଖରେ କେତେ ଅଛି? 1 ଲକ୍ଷ ଟଙ୍କା। ଆଚ୍ଛା ପିଲାମାନେ, 1 ଲକ୍ଷ ଟଙ୍କା କେମିତି ଜାଣିଲ?
ଦେଖ ପିଲାମାନେ, ମୁଁ ଏଇଠି ତୁମକୁ ବହି ଖାତାରେ ଗୋଟେ ଉଦାହରଣ କରିଦେଉଛି। 1 ଲକ୍ଷ ଟଙ୍କା ଆମେ କେମିତି ଜାଣିବା? ପ୍ରଥମେ ଆମେ ଜାଣିଛେ ସ୍ଥାନୀୟ ମାନ, ନୁହଁ କି? ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନ ଅଛି। ପ୍ରଥମେ ଦେଖ, ଏଠି କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ମୁଁ ଲେଖୁଛି 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇଟା କାହା ପାଖରେ ଅଛି? ମୁଁ ତାଙ୍କ ନାଁଟା ବି ଲେଖିଦେବି। ମହେଶ ପାଖରେ ଅଛି ଏତିକି ଟଙ୍କା। ଆଣ୍ଟି କହିଲେ କି 1 ଲକ୍ଷ ଟଙ୍କା। କେମିତି ଜାଣିଲା ଆମେ? ଆର ସ୍ଥାନୀୟ ମାନ ଆମେ ପଢ଼ିଛେ, ନୁହେଁ କି? ଇଏ ହେଉଛି ଏକକ ସ୍ଥାନୀୟ ମାନ, ଇଏ ଦଶକ ସ୍ଥାନୀୟ ମାନ, ଇଏ ଶହ ସ୍ଥାନୀୟ ମାନ, ଇଏ ହେଉଛି ହଜାର, ଇଏ ହେଉଛି ଅୟୁତ, ଇଏ ହେଉଛି ଲକ୍ଷ। ତାକୁ ଆମେ ଏହିପରି ଭାବରେ ପଢ଼ିଦେଲେ ଯେ କେତେ 1 ଲକ୍ଷ ଟଙ୍କା ଅଛି। ମହେଶ ପାଖରେ 1 ଲକ୍ଷ ଟଙ୍କା ଯେମିତି କହିଦେଲି, ସେମିତି ମୁଁ ସୁଖବିନ୍ଦର ବି ଦେଖିବ କେତେଟା ସଂଖ୍ୟା। ତାହେଲେ ଲକ୍ଷଟା କେତେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ତୁମର 1 ଲକ୍ଷକୁ ବା ଲକ୍ଷ ସଂଖ୍ୟାକୁ ବୁଝାଇବ, 6ଟା ଅଙ୍କ ଯଦି ଥିବ। ତାହେଲେ ଦେଖିବା ଏମାନଙ୍କ ପାଖରେ 6 6ଟା ଅଙ୍କ ଅଛି ତ। ଦେଖ, 1, 2, 3, 4, 5, 6। ଆଙ୍କ ପାଖରେ 6ଟା ଅଛି। ଆଙ୍କ ପାଖରେ 1, 2, 3, 4, 5, 6ଟା ଅଙ୍କ ଅଛି। ଆଙ୍କ ପାଖରେ ମଧ୍ୟ 1, 2, 3, 4, 5, 6। ୟାଙ୍କ ପାଖରେ ମଧ୍ୟ 1, 2, 3, 4, 5, 6, 6 6ଟା ଅଙ୍କ ଅଛି। ତେଣୁକରି ସମସ୍ତଙ୍କ ପାଖରେ ଲକ୍ଷରୁ ଅଧିକ ଟଙ୍କା ହିଁ ଅଛି, ଲକ୍ଷରୁ ଅଧିକ ଟଙ୍କା ହିଁ ଅଛି। ତାହେଲେ କହିଦେଲ, ଏବେ ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଏବେ ଆମେ କମା ବ୍ୟବହାର କରିବା। ପ୍ରଥମ ସଂଖ୍ୟା ଏଠି ଅଛି ଆମର ସବୁଠାରୁ ବଡ଼ ସଂଖ୍ୟା କିଏ? ଲକ୍ଷ। ଲକ୍ଷ ପାଖରେ ମୁଁ ଗୋଟେ କମା ଦେଲି। ତାପରେ ଦୁଇଟା ଅଙ୍କ ଛାଡ଼ିକି ମୁଁ ଗୋଟେ କମା ଦେଲି। ତାହେଲେ ଆକୁ ଆମେ କେମିତି ପଢ଼ିବା? 1 ଲକ୍ଷ ଖାଲି ପଢ଼ିବା ଆମେ ଆକୁ 1 ଲକ୍ଷ, କାହିଁକି ନା ଏଠାରେ କୌଣସି ସଂଖ୍ୟା ଦିଆଯାଏ ନାହିଁ, ସବୁ ଘର ସ୍ଥାନୀୟ ମାନରେ ଶୂନ ଶୂନ ଅଛି। ଆମେ ଆକୁ କ'ଣ ପଢ଼ିବା? 1 ଲକ୍ଷ। ଠିକ୍ ଅଛି, ମହେଶଙ୍କ କଥା ସରିଗଲା। ତାପରେ ଆମେ ଯିବା ସୁଖବିନ୍ଦରଙ୍କ ପାଖକୁ। ସୁଖବିନ୍ଦର ପାଖରେ କେତେ ଅଛି ପିଲାମାନେ କହିଲ? ସୁଖବିନ୍ଦରଙ୍କ ପାଖରେ ଅଛି, ସେମିତି ଲେଖିଲି ମୁଁ 6ଟା ଅଙ୍କ ଲେଖିଦେଲି। ତାକୁ ପଢ଼ିବି 4,56,349। ଦେଖ, ମୁଁ ଏଠି ଲେଖିଦେଲି 4 5 6 3 4 9, 6ଟା ଅଙ୍କ ଲେଖିଦେଲି। ଆକୁ ସ୍ଥାନୀୟ ମାନ ମୁଁ ଲେଖିଦେବି। ଇଏ ହେଇଗଲା ଏକକ, ଇଏ ହେଇଗଲା ଦଶକ, ଇଏ ହେଇଗଲା ଶହ, ଇଏ ହେଇଗଲା ହଜାରେ, ଇଏ ହେଇଗଲା ଅୟୁତ, ଇଏ ହେଇଗଲା ଲକ୍ଷ। ଏବେ ଲକ୍ଷ ସଂଖ୍ୟା ପରେ ମୁଁ ଗୋଟେ କମା ଦେବି, ପୁଣି ହଜାର ଘର ସଂଖ୍ୟା ପରେ ଗୋଟେ କମା ଦେଇଦେଲି। ଆକୁ ଆମେ ପଢ଼ିବା 4 ଲକ୍ଷ। ଦେଖ, ଏଠି 4 ଅଛି ଲକ୍ଷ ଘରେ, ତେଣୁକରି ମୁଁ ପଢ଼ିଲି ଆକୁ 4 ଲକ୍ଷ। ଏଠି କ'ଣ ପଢ଼ିବି? 56,000। ବାକି କେତେ ବଚିଲା ପିଲାମାନେ କହିଲ? 300 4 10 9 1 49। ତ ଲେଖିବି 349 ଲେଖିଦେଲି। ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ପଠନ କରିବା ଆଉ କମା ବ୍ୟବହାର କରିକି ଲେଖି ଶିଖିବା। ତାହେଲେ ସବୁଠାରୁ ଅଧିକ ଟଙ୍କା କାହା ପାଖରେ ଅଛି? ଦେଖ, ସମସ୍ତଙ୍କର ଲକ୍ଷ ଲକ୍ଷ ଯେତେବେଳେ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସମସ୍ତଙ୍କ ପାଖରେ, ତେଣୁକରି ସୁଖବିନ୍ଦର ପାଖରେ 4 ଲକ୍ଷ ଅଛି, ତେଣୁକରି ସୁଖବିନ୍ଦର ବେଶୀ ଅଛି। ମୁଁ ଏଠି ଲେଖିଦେଇଛି, ଦେଖ ଉତ୍ତର ଅଧିକ ଅଛି କାହାର? ସୁଖବିନ୍ଦର। ସବୁଠାରୁ କମ୍ କାହାର ଅଛି? ସେଇ ଲକ୍ଷ ଘର ସଂଖ୍ୟା ସମସ୍ତଙ୍କର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ସମସ୍ତଙ୍କ ପାଖରେ, ତ ମୁଁ ଆଙ୍କର ସମସ୍ତଙ୍କର ସାନ ସବୁ କହିଲେ ଲକ୍ଷ 1 ଲକ୍ଷ ଟଙ୍କା ହେଉଛି ସବୁଠାରୁ ସାନ। ଏଠି 1 ଲକ୍ଷ ଅଛି, ଏଠି ମଧ୍ୟ 1 ଲକ୍ଷ ଅଛି, କିନ୍ତୁ ଏଠି 1,87,000 ଅଛି, କିନ୍ତୁ 1 ଲକ୍ଷ ପରେ ଏଠି କୌଣସି ସଂଖ୍ୟା ନଥିବାରୁ ଇଏ ହେଉଛି ସବୁଠାରୁ କମ୍ ବା ସାନ। ସବୁଠାରୁ କମ୍ ଟଙ୍କା କାହା ପାଖରେ ଅଛି? ମହେଶ ପାଖରେ। 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ତ ଏଇଠି ସବୁଠାରୁ ଲକ୍ଷ ଘର ଆମେ ଜାଣିଲେ, ଏଠି ଲକ୍ଷ ଘର ସମସ୍ତଙ୍କର ଅଛି, 6 ଅଙ୍କ ବିଶିଷ୍ଟ। ସବୁଠୁ ଅଧିକା କିଏ ଅଛି? ଦେଖ ପିଲାମାନେ, ସବୁଠାରୁ ତୁମେ ଭଲ କରି ଲକ୍ଷ୍ୟ କରି ଦେଖିବେ, 4 ଲକ୍ଷ ହିଁ ସବୁଠାରୁ ଅଧିକ ଅଛି। ପ୍ରଥମେ ଅଛି ସୁଖବିନ୍ଦର, ତାପରେ କିଏ ଆସିବ? ଦେଖ, 4 ଠାରୁ ଛୋଟ କିଏ ଅଛି? 3 ଅଛି, ନାଇଁ କି? ଏଇ 3 ଘର ଅଛି, ତେଣୁକରି ଅଛି ରଙ୍କନାଥ। ତାପରେ ଆସିବ 2, ସରିତା। ତାପରେ ସାନ କିଏ ଅଛି? ସାନ ଅଛି ହେଉଛି ଜମିଲ। ତାପରେ ସବୁଠାରୁ ସାନ ଅଛି ମହେଶ। ଏହିପରି ଭାବରେ ଏହି ପ୍ରଶ୍ନର ଉତ୍ତରଟି ତୁମେ ଖାତାରେ ସଜେଇ କରି ଲେଖିବ। ତଳେ ଦେଇଛି, ଆମେ ଜାଣିଛୁ 1 ଲକ୍ଷ 10 ଅୟୁତ। 1 ଲକ୍ଷ ଯେ 10, 1 ଲକ୍ଷର ସଂଖ୍ୟା କେତେ? କେତେଟା ତୁମର ସଂଖ୍ୟା ଥିବ? ସ୍ଥାନୀୟ ମାନ ଥିବ, ଲକ୍ଷ ଲକ୍ଷ ଘର ସ୍ଥାନୀୟ ମାନ ଥିବ, କିନ୍ତୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ। ତାକୁ 10 ଅୟୁତ ବଢ଼ି ପଢ଼ିପାରିବା ବା 100 ହଜାର ମଧ୍ୟ ଆମେ ପଢ଼ିପାରିବା। ଏଇଟାକୁ ଆମେ ପଠନ କରିପାରିବା। ତାପରେ ଦେଖିବା ପିଲାମାନେ, ତାପର ପୃଷ୍ଠାକୁ ଯିବା। ତାପର ପୃଷ୍ଠାକୁ ଯିବା। 1 କୋଟି ସଂଖ୍ୟା ପର୍ଯ୍ୟନ୍ତ କିପରି ଜାଣିବା? 1 କୋଟି କହିଲେ ଆମେ ପ୍ରଥମେ ସଜାଇଦେବା। ପ୍ରଥମେ ସ୍ଥାନୀୟ ମାନ ଲେଖିବା। ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଆଉ କୋଟି କହିକି ସଜେଇବା। 1 କୋଟି କହିଲେ 1 କୋଟିରେ କୌଣସି ଆଉ ସ୍ଥାନୀୟ ମାନ, କୋଟିରେ କୋଟି ସ୍ଥାନରେ ଆମେ 1 ଲେଖିବା, ଆଉ ଅନ୍ୟ ସ୍ଥାନୀୟ ମାନରେ ଆମେ କୌଣସି ସଂଖ୍ୟା ଲେଖିବା ନାହିଁ, କାହିଁକିନା ସେ 1 କୋଟି କହିଛି, ତେଣୁ ସବୁଠି ଶୂନ ଶୂନ ରହିବ। ଏହାକୁ ଆମେ 1 କୋଟି ବୋଲି ପଠନ କରିବା। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9999। ଏଇଟା ଗୋଟେ ଦେଇଛି, ଆମେ ପ୍ରଥମେ ଜାଣିବା। ଏଇଠି ଦେଖ, ତୁମର 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି 99, ଏହିପରି ଭାବରେ ସେଠି ଦେଇଛି। କିନ୍ତୁ ୟା ଦେହରେ ଯେତେବେଳେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେତେବେଳେ 9 କହୁଛି, ଯୋଗ ଚିହ୍ନ ଦେଇଛି, ଆକୁ ଆମେ 1 ଯୋଗ କରୁଛୁ, ତାପରେ ହେଇଯାଉଛି 2। କେତେ ହେଇଯାଉଛି? ଦୁଇଟି ସଂଖ୍ୟା ଆସିଯାଉଛି। ଦୁଇଟି ସଂଖ୍ୟା ଆସିଗଲା, ଆମେ କ'ଣ କହୁଛେ? 10। 10 ହେଉଛି ଆମର 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବା ସାନ ସଂଖ୍ୟା ଆସିଯାଉଛି। ସେମିତି ଆମେ ଯେକୌଣସି ବୃହତ୍ତମ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ, ଆମେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା, ତା ଦେହରେ ଯଦି 1 ଯୋଗ କରିବା 3ଟି ସଂଖ୍ୟା ଆସିବ। 3ଟି ସଂଖ୍ୟା ଆସିଲେ ସେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା ହେଇଯିବ। ଏହିପରି ଭାବରେ ତୁମେ ଏ ଶୂନ୍ୟସ୍ଥାନ ପୂରଣ କରିବ। ଏଇଠି ଦେଖ ଦେଇଛି, ଏଠି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ତା ଦେହରେ 1 ଯୋଗ କରିବ, ଏଠି କେତେ ଆସିବ ପିଲାମାନେ କୁହ? ଏବେ ତୁମେ ଯୋଗ କରିବା ଶିଖିବ, ଶିଖିଛ, ତାକୁ ତୁମେ ଏଠାରେ ଲେଖିବ। ତା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ ସେମିତି ଏଠାରେ ଲେଖିବ। ଏଇଟାକୁ ତୁମେ ନିଜେ କର, କରି କରି ମୋତେ ପଠାଅ। ତୁମକୁ ଯଦି ଅସୁବିଧା ହେଉଛି ତାହେଲେ ତୁମକୁ ଜଣେଇ ଦିଆଯିବ। ତୁମେ ଏଇଟାକୁ କରିବାକୁ ନିଜେ ଚେଷ୍ଟା କରିବ। ଯଦି ତୁମକୁ ଆସିବ ନାହିଁ ତାହେଲେ ଜଣେଇ ଦିଆଯିବ। ତାହେଲେ ଦେଖ, ଏଠି 1 କୋଟିକୁ କିଭଳି ଭାବରେ ଲେଖାଯାଇଛି ଦେଖ। କମା ବ୍ୟବହାର କରି କରି 1 କୋଟିକୁ କିପରି ଭାବରେ ଲେଖାଯାଇଛି ଦେଖ। 1 କୋଟି, ପୁଣି ତାପରେ ଦୁଇଟା ଶୂନ ବା ଦୁଇ ସ୍ଥାନ ଛାଡ଼ିକରି କମା, ପୁଣି ଦୁଇଟା ସ୍ଥାନ ଛାଡ଼ିକରି କମା ଦେଇକରି ଏହିପରି ଭାବରେ ଲେଖାଯାଇଥାଏ। 100 ସମାନ 10 10 ବା ଏମିତି ଲେଖିବ। 100 ଲେଖିଲ, ଏବେ 10 10କୁ କେମିତି ଲେଖିବା? 10 100 ଲେଖିଦେବ, ତାପରେ କମା ଦେବ। 1000 ସମାନ 10 ଶହ ବା 110। 1000 ଏମିତି ଲେଖିବ, ଏଠି ଗୋଟେ କମା ଦେବ, 10 10 ଶହ ବା ଏଠି ଦେବ 110, 100 ଲେଖିକି କମା ଦେବ 100 ପାଖରେ, ଆଉ ଏଠି 110 ହେବ। ଏହିପରି ଭାବେ ତୁମେ କରିବ। ତାପରେ ତୁମର ଆସୁଛି ଅଭ୍ୟାସ କାର୍ଯ୍ୟ 1.1 ର କାର୍ଯ୍ୟ କରିବ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ସେଗୁଡ଼ିକ ପଢ଼। ପିଲାମାନେ, ଏବେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କହିଲ, କିଏ ହେଇଥିବ ସବୁଠାରୁ ସାନ ସଂଖ୍ୟା? ଏବେ ଆମେ ଖାତାରେ କରିବା।
ଅଭ୍ୟାସ କାର୍ଯ୍ୟ 1.1, 1 ନମ୍ବର, 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ କହିଲେ ତୁମେ 8ଟା ସଂଖ୍ୟା ଲେଖିବ। 1, 2, 3, 4, 5, 6, 7, 7, 8। ଆଗ ଓଡ଼ିଆରେ ଲେଖୁଥିଲେ, ଏବେ ଆମେ ଇଂଲିଶରେ ଲେଖିବା। 1, 2, 3, 4, 5, 6, 7 ଆଉ 8। 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ 8ଟା ଅଙ୍କ ଦେବା, ହେଲା। ତାର ସବୁଠୁ ସାନ ସଂଖ୍ୟା। ସାନ ସଂଖ୍ୟା କହିଲେ ତମେ ଜାଣିଛ, ଏଇଟା ହେଉଛି ତୁମର ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ତାପରେ ନିୟୁତ, କୋଟି। ଏଇଟା ତୁମେ ଜାଣିଛ। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ତୁମର କେତେ ହେବ? 1 କୋଟି। 8 ଅଙ୍କ ବିଶିଷ୍ଟ ହେଲେ 1 କୋଟି। ମନେ ରଖିବ, 8 ଅଙ୍କ ବିଶିଷ୍ଟକୁ 1 କୋଟି କୁହାଯାଏ। ସବୁଠୁ ସାନ ସଂଖ୍ୟା କିଏ ହେଲା ତାହେଲେ? 1, 1 କୋଟି। ଆଉ ବାକି ସମସ୍ତ ବଳକା ଯେତକ ସବୁ ସ୍ଥାନୀୟ ମାନ ଅଛି, ସମସ୍ତଙ୍କ ଠାରେ ଶୂନ ଶୂନ ଦେଇଦେବ। ଇଏ ହେଇଗଲା ତୁମର ସବୁଠାରୁ ସାନ ସଂଖ୍ୟା। ଇଏ ହେଇଗଲା ତୁମର ସାନ ସଂଖ୍ୟା। ତାକୁ ତୁମେ କ'ଣ କରୁଛ? ସେ କହିଥିଲା କି ତୁମେ ପ୍ରଶ୍ନ ଦେଇଛି ତୁମର କମା ବ୍ୟବହାର କରିକି ଲେଖିବ, ତ କମା ଦେବ। ପ୍ରଥମ ଅଙ୍କ ପରେ ଗୋଟେ କମା ଦେବ, ତାପରେ ଦୁଇଟା ଅଙ୍କ ଛାଡ଼ିକି କମା ଦେବ, ପୁଣି ଦୁଇଟା ଅଙ୍କ ଛାଡ଼ିକରି କମା ଦେବ। ଇଏ ହେଲା ସାନ ସଂଖ୍ୟା ସବୁଠାରୁ। ତାପରେ ସେ କହିଛି ପାଞ୍ଚଟା, ପରବର୍ତ୍ତୀ ପାଞ୍ଚଟା। ପରବର୍ତ୍ତୀ ପାଞ୍ଚଟା କହିଲେ କେତେ ହେବ କୁହ? 1 କୋଟି 0 0, ପୁଣି 0 0, ପୁଣି 0 0 1। ତାକୁ କ'ଣ ପଢ଼ିବା ଆମେ? 1 କୋଟି 1। କ'ଣ ପଢ଼ିବା? 1 କୋଟି 1 ବୋଲି ପଢ଼ିବା। ତାପରେ କେତେ ହେବ କୁହ ପିଲାମାନେ? 1 କୋଟି 2, 1 କୋଟି 2, ତାକୁ ଏମିତି ପଢ଼ିବା। ତାପରେ 1 କୋଟି 3, ଏପରି ଭାବରେ ପଢ଼ିବା। ଚାରିଟା ହେଇଗଲା। ଆଉ ପଞ୍ଚମଟା ହେଉଛି 1 କୋଟି 4। ହେଲା, ଇଏ ହେଇଗଲା ସାନ। ସାନର ପରବର୍ତ୍ତୀ, ସାନଠାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା। ପାଞ୍ଚଟି ସଂଖ୍ୟା କଲେ ଆଉ ଗୋଟେ ମଧ୍ୟ ଲେଖିବାକୁ ପଡ଼ିବ। 1 କୋଟି କେତେ ହେବ? 5। ଏମିତି ତୁମେ ବିନ୍ଦୁ ଦେଇକରି ଲେଖିବ 5। 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏଇଟା ତୁମ ଏଇଠାରେ ଲେଖିବ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏହିପରି ଭାବରେ ହେଇଗଲା। 1 ନମ୍ବର ପ୍ରଶ୍ନର ଉତ୍ତର ହେଇଗଲା। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନରେ ତୁମେ ସେମିତି ଖାତା ଖୋଲିବ ଆଉ ସେଇଟାକୁ ଚିତ୍ର କରିବ। ଗୋଟେ ବାକ୍ସ ବନେଇବ, ତା ଭିତରେ ତୁମେ ଲେଖିବ। ମୁଁ ଗୋଟେ ବାକ୍ସ ବନଉଛି, ତୁମ ବହିରେ ଯେଉଁପରି ଭାବରେ ଦେଇଛି ମୁଁ ସେହିପରି ଭାବରେ ଗୋଟେ ବାକ୍ସ ବନଉଛି ଆଉ ସଂଖ୍ୟାଟାକୁ ଲେଖୁଛି। ବାକ୍ସ ବନେଇଥିଲି, ଆ ଭିତରେ ସଂଖ୍ୟା ଲେଖିବି। ଏଠି ଦେଇଛି 1 0 2, ତାପରେ ଦେଇଛି 5 6 3 7 4 8। ତିଆରି କରିସାରିଲା ପରେ ଏବେ ମୁଁ ପ୍ରଶ୍ନ ପଢ଼ିବି। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ, ୟାକୁ କହନ୍ତି ଅଙ୍କ ଗ୍ରିଡ଼, ଏଇ ଯେଉଁଟା ତିଆରି ହେଇଛି ଆମର, ଆକୁ କହନ୍ତି ଅଙ୍କ ଗ୍ରିଡ଼। ଅଙ୍କ ଗ୍ରିଡ଼କୁ ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ 8ଟା ଅଙ୍କ ଥିବ।
ସଂଖ୍ୟା ଥିବ, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। 15 ଯେମିତି ସୂଚନା ଦେଇଛି, 15ର ସଂଖ୍ୟା ନାମ ହେଉଛି 15, କିନ୍ତୁ ମାନେ ଅକ୍ଷରରେ ଲେଖିବ। ତାହେଲେ ଏଇଠି ଆମେ 8ଟା ଅଙ୍କ ନେବା। ପ୍ରଥମେ ମୁଁ ନେବି, ଏଠି ତିଆରି କରିବି, ପ୍ରଥମେ ତିଆରି କରିବି ଗୋଟେ କ ନାଁ ଦେବି। 8ଟା ଅଙ୍କ କରିବି ନାଇଁ। 1 ପ୍ରଥମେ 0 2 5 6 3 7 4 ହେଇଗଲା 8 ଅଙ୍କ। ଦେଖିବା, 1 2 3 4 5 6 7 8। ଏବେ ଆମେ ତାକୁ କମା ଦେବା। କମା ଦେବା ଶିଖା ହେଇଛି। ପୁଣି 2ଟା ଅଙ୍କ ଛାଡ଼ିକି କମା ଦେବ, ପୁଣି 2ଟା ଅଙ୍କ ଛାଡ଼ିକି କମା ଦେବ। ହେଇଗଲା। ଏବେ ୟାକୁ ଆମେ ଲେଖିବା। କେମିତି ଲେଖିବା? 1 କୋଟି। ପିଲାମାନେ କୁହ, ଏଇଠି କେତେ ହେବ? 2 ଲକ୍ଷ, 2 ଲକ୍ଷ। ତାପରେ କେତେ ହେବ? ଏଇଟା କେତେ ହେଲା? 56,000। ହଜାର। ତାପରେ ହେଇଗଲା 374। ପ୍ରଥମେ ହେଇଗଲା 8 ଅଙ୍କ ବିଶିଷ୍ଟ। ଏହିପରି ଭାବରେ ତୁମେ ଖ, ଗ, ଘ ଆଉ ङ ଏହି ପ୍ରଶ୍ନର ଉତ୍ତର ତୁମେ କରି କରି ନିଜ ଖାତାରେ ମୋତେ ଦେଖାଇବ। ଏହିପରି ଭାବରେ ତୁମେ କରିବ, କମା ଦେବ, ତାପରେ ସଂଖ୍ୟାଟିକୁ ଅକ୍ଷରରେ ଲେଖିବ। ବୁଝିପାରିଲ ଏବେ? ଏତିକି କରିଥାଅ। ତାପରେ ତୁମେ 3 ନମ୍ବର, ତାପରେ ଯେଉଁଟା ରହିଲା ତୁମର, ଏଇଟା ରହିଲା 3 ନମ୍ବର, 3 ନମ୍ବର, 4 ନମ୍ବର, ଏସବୁ ପ୍ରଶ୍ନର ଉତ୍ତର ଆମେ ପୁଣି ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତୁମେ 1 ନମ୍ବର, 2 ନମ୍ବର, 1 ନମ୍ବର ତ ଜାଣିପାରିଲ, 2 ନମ୍ବର ପ୍ରଶ୍ନର ଉତ୍ତର କର, ତାପରେ ମୋ ପାଖକୁ ତୁମର ରିପ୍ଲାଏ ପଠାଅ। ତୁମକୁ ଏ ଶ୍ରେଣୀଟି କିପରି ଲାଗିଲା ନିଶ୍ଚୟ ଭାବରେ ଜଣାଇବ। ରହିଲି, ସୁରକ୍ଷିତ ରହିବ, ଘରେ ରହିବ।